ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ବହୁତ ମୂଲ୍ୟବାନ। ସେଥିମଧ୍ୟରୁ ଆଖି ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ସବୁବେଳେ ଲ୍ୟାପଟପ୍, ଟିଭି ଆଗେ ବସିବାରୁ କମିଥାଏ ଦୃଷ୍ଟିଶକ୍ତି। ଯଦି ଦୃଷ୍ଟିଶକ୍ତି ବଢ଼ାଇବାକୁ ଚାହାନ୍ତି, ତେବେ ନିୟମିତ କରନ୍ତୁ ଏହି ବ୍ୟାୟାମ। ଆମ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ। କିନ୍ତୁ ଆଜିକାଲିର ଯୁବପିଢ଼ିମାନେ ଏଥିପ୍ରତି ଯତ୍ନବାନ ହେଉନାହାନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ସମସ୍ତେ ମୋବାଇଲ କିମ୍ବା ଲ୍ୟାପଟପ୍ ସହିତ ଅଧିକ ସମୟ ଅତିବାହିତ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ବିଶ୍ରାମ କରିବା ପରିବର୍ତ୍ତେ ଅଧିକାଂଶ ସମୟ ଏପରି ବୈଦ୍ୟୁତିକ ଉପକରଣ ସହିତ ବିତାଉଛନ୍ତି। ବିଶେଷ କରି କର୍ପୋରେଟ କମ୍ପାନୀଗୁଡ଼ିକରେ ଅଧିକାଂଶ ଯୁବକ ଯୁବତୀମାନେ କମ୍ପ୍ୟୁଟର ବା ଲ୍ୟାପଟପ୍ ଆଗରେ ଦିନରୁ ରାତି ଯାଏଁ ବସି କାମ କରିଥାନ୍ତି, ଯାହା ତାଙ୍କ ଆଖି ଉପରେ ଅଧିକ ମାତ୍ରାରେ କୁପ୍ରଭାବ ପକାଇଥାଏ। ବେଳେବେଳେ ଏପରି ମଧ୍ୟ ହୋଇଥାଏ ଯେ ବହୁତ କମ ବୟସରେ ପିଲାମାନେ ନିଜ ଆଖିର ଦୃଷ୍ଟି ଶକ୍ତି ହରାଇଥାନ୍ତି। କିନ୍ତୁ ଏଥିରୁ ଆପଣ ଯଦି ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ଆଖି ପ୍ରତି ଯତ୍ନ ନେବାକୁ ପଡ଼ିବ। ଯେତେବେଳେ ଆପଣ ଟିଭି କିମ୍ବା ଲ୍ୟାପଟପ୍ ଆଗେ ବସି କାମ କରୁଛନ୍ତି, ସେତେବେଳେ କାଚ ଚଷମା ପିନ୍ଧି କାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କମ୍ପ୍ୟୁଟରରୁ ଆସୁଥିବା କ୍ଷତିକାରକ ଲାଇଟରୁ ଆପଣଙ୍କ ଆଖିକୁ ବଞ୍ଚାଇଥାଏ। ତା ସହିତ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରତିଦିନ ପୋଷଣଯୁକ୍ତ ଆହାର ଖାଇବାକୁ ପଡ଼ିବ। ଏହା ଖାଇବା ଦ୍ୱାରା ହିଁ ଦୃଷ୍ଟି ଶକ୍ତି କ୍ଷମତା ବଢ଼ାଇ ପାରିବେ। ଏଥିସହିତ ପ୍ରତିଦିନ ଯୋଗ କରି ଆଖିକୁ ସୁସ୍ଥ ରଖିପାରିବେ। ଆଖିକୁ କମ୍ ଦେଖାଯିବା, ଝାପ୍ସା ଦେଖାଯିବା, ବିଭିନ୍ନ ପ୍ରକାର ଆଖି ସମସ୍ୟା ପାଇଁ ବିଭିନ୍ନ ପ୍ରକାର ପ୍ରାଣାୟାମ କରିବା ଉଚିତ। ଏପରି ସମସ୍ୟାରୁ ବଞ୍ଚିବା ପାଇଁ ଭୁଜଙ୍ଗାସନ, ସର୍ବାଙ୍ଗାସନ, ଶୀର୍ଷାସନ କରିବା ଉଚିତ। ଏହିସବୁ ଆସନ କରିବା ସହିତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆଖିରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଏହାଦ୍ୱାରା ଆଖିକୁ ହେବାକୁ ଥିବା ଗୁରୁତର ରୋଗରୁ ଆପଣ ବଞ୍ଚାଇ ପାରିବେ। ତେବେ ପ୍ରତିଦିନ କରନ୍ତୁ ସୂର୍ଯ୍ୟଭେଦୀ ପ୍ରାଣାୟାମ। ସୂର୍ଯ୍ୟଭେଦୀ ପ୍ରାଣାୟାମ ଆଖି ପାଇଁ ବେଶ ଉପକାରୀ ଅଟେ। ଯଦି ଏହାକୁ ଆପଣ ନିୟମିତ କରନ୍ତି, ତେବେ ଦୃଷ୍ଟିଶକ୍ତି ସମ୍ବନ୍ଧୀୟ ସମସ୍ୟା କମ୍ ହୋଇଥାଏ। ଏଥିରେ ପ୍ରଥମେ ସିଧା ଭାବେ ଗୋଡ଼କୁ ଲମ୍ବାଇ ବସନ୍ତୁ। ପ୍ରଥମେ ଡାହାଣ ଏବଂ ତାପରେ ବାମକୁ ଦେଖନ୍ତୁ। ଏପରି ଅଭ୍ୟାସ 10ରୁ 20 ଥର କରନ୍ତୁ। ଏପରି ଅବସ୍ଥାରେ ବସି ସାମ୍ନା କିମ୍ବା ତେର୍ଛା ଦେଖିବା ଅଭ୍ୟାସ କରନ୍ତୁ। ଏପରି ମଧ୍ୟ 10ରୁ 20 ଥର କରନ୍ତୁ। ତାପରେ ବସି ଆଖିକୁ ଉପରକୁ କିମ୍ବା ତଳକୁ କରି ଦେଖିବା ଅଭ୍ୟାସ କରନ୍ତୁ। ଉପରକୁ ଦେଖିବା ବେଳେ ନିଶ୍ୱାସ ଭିତରକୁ ନିଅନ୍ତୁ, ତଳକୁ ଦେଖିବା ବେଳେ ନିଶ୍ୱାସ ଛାଡ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଆଖିର ଶକ୍ତି ବଢ଼ିବା ସହିତ ଆଖିକୁ ଖରାପ ହେବାରୁ ରକ୍ଷା କରିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।